ଆଇଇଡି ବିସ୍ଫୋରଣରେ ସୁକମା ଏଏସପି ସହିଦ। ଛତିଶଗଡ଼ର ସୁକମା ଜିଲ୍ଲାର କୋଣ୍ଟା ଅଞ୍ଚଳରେ ନକ୍ସଲମାନଙ୍କ ଦ୍ୱାରା କରାଯାଇଥିବା ଆଇଇଡି ବିସ୍ଫୋରଣରେ ଏଏସପି ଆକାଶ ରାଓ ଗିରପୁଞ୍ଜେ ସହିଦ ହୋଇଥିବା ଖବର ସାମ୍ନାକୁ ଆସୁଛି। ଘଟଣା ପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଆକାଶ ରାଓ ଗିରପୁଞ୍ଜେଙ୍କ ସହିଦ ହେବା ଯୋଗୁଁ ସମଗ୍ର ପୋଲିସ ବିଭାଗରେ ଶୋକର ଛାୟା ଖେଳିଯାଇଛି। ଏହି ବିସ୍ଫୋରଣରେ କୋଣ୍ଟା ପୋଲିସ ଷ୍ଟେସନ ଇନଚାର୍ଜ ଟିଆଇ ଏବଂ ଏସଡିପିଓ ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଟିମ୍ ପାଟ୍ରୋଲିଂରେ ବାହାରିଥିବା ବେଳେ କୋଣ୍ଟା ପୋଲିସ ଷ୍ଟେସନ ଅଞ୍ଚଳରେ ଏହି ଘଟଣା ଘଟିଛି। ପୋଲିସ ଏବଂ ସୁରକ୍ଷା ବାହିନୀ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ଜୋରଦାର କରିଛନ୍ତି। ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଯେଭଳି ଭାବେ ସୂଚନା ରହୁଛି ଯେ ଆଇଇଡି ବିସ୍ଫୋରଣରେ ସୁକମା ଏଏସପି ଯିଏ ରହିଥିଲେ ସହିଦ ବର୍ତ୍ତମାନ ହୋଇଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲାର କୋଣ୍ଟା ଅଞ୍ଚଳରେ ହିଁ ଇଏ ଆଇଇଡି ବିସ୍ଫୋରଣ ହୋଇଥିବା ସୂଚନା। ବିସ୍ଫୋରଣରେ ସୁକମା ଏଏସପି ଆକାଶ ରାଓ ଗିରପୁଞ୍ଜେ ସହିଦ ହୋଇଛନ୍ତି। ଏହି ବିସ୍ଫୋରଣରେ କୋଣ୍ଟା ପୋଲିସ ଷ୍ଟେସନ ଇନଚାର୍ଜ ମଧ୍ୟ ଯିଏକି ରହିଛନ୍ତି ସେ ମଧ୍ୟ ଆହତ ହୋଇଛନ୍ତି, ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ନକ୍ସଲମାନଙ୍କ ଦ୍ୱାରା ଇଏ ଆଇଇଡି ବିସ୍ଫୋରଣ କରାଯାଇଛି। ଏହି ବିସ୍ଫୋରଣରେ ଏଏସପି ଆକାଶ ରାଓ ଗିରପୁଞ୍ଜେ ସହିଦ। ଘଟଣା ପରେ ତାଙ୍କୁ ତୁରନ୍ତ ହିଁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଗୋଟିଏ ପଟେ ଯେଭଳି ଭାବେ ଇଏ ମାଓବାଦୀମାନଙ୍କର ଗୋଟିଏ ପରେ ଗୋଟିଏ ଚାଲ ବା ନକ୍ସଲମାନଙ୍କୁ କିଭଳି ଦମନ କରାଯିବ, ସେମାନଙ୍କ ଚାଲକୁ କିଭଳି ଭାବେ ମାତ ଦିଆଯିବ ସେ ନେଇ ପ୍ରୟାସ ଜାରି ରହିଛି, ତ ଅନ୍ୟପଟେ ସେମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଏଭଳି ଭାବେ ଆଇଇଡି ବିସ୍ଫୋରଣ କରୁଛନ୍ତି। ଆଉ ସର୍ବଦା ଯେଭଳି ଭାବେ ଯବାନମାନଙ୍କୁ ଟାର୍ଗେଟ କରିଥାନ୍ତି, ଆଉ ସେଭଳି ହିଁ କିଛି ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ର ସୁକମା ଜିଲ୍ଲାର କୋଣ୍ଟା ଅଞ୍ଚଳରୁ ନକ୍ସଲମାନଙ୍କ ଦ୍ୱାରା ଇଏ ଆଇଇଡି ବିସ୍ଫୋରଣ କରାଯାଇଥିଲା। ରଞ୍ଜିତ ସାହ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ରଞ୍ଜିତ, ସୂଚନା କ'ଣ ରହୁଛି? ଆଇଇଡି ବିସ୍ଫୋରଣ କରିଛନ୍ତି ନକ୍ସଲମାନେ, ଯେଉଁଥିରେ କି ଏଏସପି ସହିଦ ହୋଇଛନ୍ତି। ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି, ତଥ୍ୟ କ'ଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଯୋଉ ସୁକମାର ଯୋଉ ଏଏସପି ରହିଛନ୍ତି ସେ ଯାଇଥିଲେ କୋଣ୍ଟାକୁ ଏବଂ କୋଣ୍ଟାର ଏକ ପଥର ଖାଦାନ ଥିଲା, ସେ ଖାଦାନ ପାଖରେ ମାଓବାଦୀ ମାନେ ଏକ ଜେସିବି ଗାଡ଼ିକୁ ଗତକାଲି ରାତିରେ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି ଏବଂ ସେ ପାଖରେ ଯୋଉ ମାଓବାଦୀ ମାନଙ୍କ ଉପସ୍ଥିତି ମଧ୍ୟ ରହିଥିବାର ସୂଚନା ମିଳିଥିଲା, ଯାହାକୁ ଆଧାର କରି ଯୋଉ ସୁକମାର ଏଏସପି, କୋଣ୍ଟା ଏସଡିପିଓ ଏବଂ ଯୋଉ କୋଣ୍ଟା ଥାନା ଅଧିକାରୀ ତିନି ଜଣ ଅଧିକାରୀଙ୍କ ସହିତ ଯୋଉ ଡିଆରଜି ଏବଂ ଯୋଉ ଏସଟିଏଫ ର ଯବାନ ମାନେ ସେଠାକୁ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ଏଇ ଯୋଉ ତିନି ଅଧିକାରୀ ସେ ଖାଦାନ ଭିତରକୁ ଯାଇଥିଲେ, ଜେସିବି ପାଖାପାଖି ଯାଇଥିଲେ, ଯେ ଗାଡ଼ିଟିରେ କୋଉ ପରିସ୍ଥିତିରେ ନିଆଁ ଲଗେଇଥିଲେ ଯୋଉ ମାଓବାଦୀ, ସେଇଠି ଯାଇକି ଦେଖିଲା ବେଳକୁ କିନ୍ତୁ ସେଠାରେ ଏକ ଲ୍ୟାଣ୍ଡମାଇନ୍ ପୂର୍ବରୁ ପ୍ଲାଣ୍ଟ କରି ରଖିଥିଲେ ମାଓବାଦୀ ମାନେ ଏବଂ ସେ ପାଖାପାଖି ପହଞ୍ଚିଲା ବେଳକୁ ଲ୍ୟାଣ୍ଡମାଇନ୍ଟିକୁ ବିସ୍ଫୋରଣ କରିଥିଲେ ମାଓବାଦୀ ଏବଂ ସେଇ ଘଟଣାରେ ସେଠାରେ ହିଁ ଶହୀଦ ହେଇଯାଇଥିଲେ ଯୋଉ ଏଏସପି, ସୁକମା ଏଏସପି। କିନ୍ତୁ ଯୋଉ କୋଣ୍ଟା ଯୋଉ ଥାନା ଅଧିକାରୀ ଏବଂ ଯୋଉ କୋଣ୍ଟା ଏସଡିପିଓ ଗୁରୁତର ଭାବରେ ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ମେଡିକାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ପ୍ରିୟଙ୍କା,
ପୁରା ବର୍ତ୍ତମାନ ସ୍ଥିତି ଉପରେ କେତେ ନଜର ରଖାଯାଇଛି? କାରଣ ଯେତେବେଳେ କୁହାଯାଉଛି ଇଏ ନକ୍ସଲମାନଙ୍କୁ ଦମନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଉଦ୍ୟମ ବର୍ତ୍ତମାନ ଜାରି ରଖାଯାଇଛି, ସର୍ବଦା ଏମାନେ ଯବାନଙ୍କୁ ଟାର୍ଗେଟ କରିଥାନ୍ତି। ଏମାନଙ୍କର ଏ ଘଟଣା ଘଟିବା ପରେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସେଠାକାର ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପୁରା ସୁକମା ଜିଲ୍ଲା ସହିତ ବିଜାପୁର ଏବଂ ସମଗ୍ର ଛତିଶଗଡ଼ର ଯୋଉ ସୀମାବର୍ତ୍ତୀ ଅଞ୍ଚଳକୁ ହାଇ ଆଲର୍ଟ ଘୋଷଣା କରାଯାଇଛି। ଜଣେ ବରିଷ୍ଠ ଅଧିକାରୀ ଯେତେବେଳେ ଶହୀଦ ହେଇଛନ୍ତି ସେତେବେଳେ ପୁରା ହାଇ ଆଲର୍ଟ ମୋଡରେ ରହିଛନ୍ତି ସୁରକ୍ଷାକର୍ମୀ। ଯେହେତୁ ଦେଖନ୍ତୁ, ମାଓ ଅପରେସନ ଯୋଉ ଚାଲିଥିଲା, ମାଓ ଦମନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା। ଯୋଉ ଟପ୍ ମାଓ ନେତା ସୁଧାକର ଭାସ୍କରଙ୍କର ଯୋଉ ମୃତ୍ୟୁ ପରେ ଯାହା କୁହାଯାଉଥିଲା କି ଛତିଶଗଡ଼ ଆଉ ଅଳ୍ପ ଦିନ ଭିତରେ ମାଓ ମୁକ୍ତ ହେବ, କିନ୍ତୁ ଯୋଉ ଟପ୍ ମାଓ ନେତା ହିଡମା ରହିଥିଲା, ହିଡମାଙ୍କୁ କିନ୍ତୁ ଧରିବାରେ ବିଫଳ ହୋଇଥିଲା ସୁରକ୍ଷାକର୍ମୀ ଏବଂ ସେ ହିଡମାଙ୍କ ଗଡ଼ରେ ହିଁ ଏଇ ଯୋଉ ବିସ୍ଫୋରଣ ହେଇଛି ଏବଂ କୁହାଯାଉଛି ହିଡମାଙ୍କର ଟିମ୍ ହିଁ ଏହି ବିସ୍ଫୋରଣ କରିଛନ୍ତି ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି ପୋଲିସ ତରଫରୁ। ଆଉ ବର୍ତ୍ତମାନ ସେଇ ଟିମ୍ଟିକୁ ଧରିବା ପାଇଁ ଜୋରସୋର ପ୍ରୟାସ କରାଯାଉଛି, ଯେହେତୁ ଜଣେ ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଆଜି ଶହୀଦ ହୋଇଛନ୍ତି ଏବଂ ଯୋଉ ସେମାନେ ଗୋଟେ ବଡ ଘଟଣା ଘଟେଇଛନ୍ତି ମାଓବାଦୀମାନେ ଏବଂ କୋଉଠି ନା କୋଉଠି ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, ଯେହେତୁ ତାଙ୍କର ଯୋଉ ଟପ୍ ମାଓ ନେତା ସୁଧାକର ଭାସ୍କର ଭଳି ଅନେକ ମାଓ ନେତାଙ୍କ
ରଖାଯାଇଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର କରାଯାଇଛି ସେହି ଅଞ୍ଚଳରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରଞ୍ଜିତ। ରଞ୍ଜିତ ସାର୍ ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ।